ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ଓଡ଼ିଶାର ଯିଏକି ବାହାଘର କୁହନ୍ତୁ, ଦଶହରା ମାର୍କେଟ କୁହନ୍ତୁ, ଯେଉଁ ସିଜନ୍ କୁହନ୍ତୁ, ତାଙ୍କର ଗୀତ ନିହାତି ଦରକାର। ଯଦି ଆପଣ ସେଇ ମାହୋଲଟାକୁ ସରଗରମ କରିବା ପାଇଁ ଚାହିଁବେ ତ ସେଇ ମ୍ୟୁଜିକ୍ ଡିରେକ୍ଟର ଆମ ସାଙ୍ଗରେ ଅଛନ୍ତି ଅଭିଜିତ ମଜୁମଦାର। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ପ୍ରୋଗ୍ରାମକୁ ସ୍ୱାଗତ।
ଭାଇ, thank you, thank you ଭାଇ। ବାହାଘର ବ୍ରତଘର ମାନେ ଅଭିଜିତ ମଜୁମଦାର, ମୁଁ ବ୍ୟାଣ୍ଡ ପାର୍ଟି ହେଇଗଲି ୟାର। ନାଇଁ, ସେମିତି ନୁହେଁ। ମୋର ନାଗଝି ନାକିଡ଼ି ଗୀତ ଯେତିକି ବୋଧେ ଲୋକେ ଜାଣିନାହାନ୍ତି କି ଜାଣିଛନ୍ତି, ମୋର ରୋମାଣ୍ଟିକ୍ ଗୀତ ମଧ୍ୟ ସେତିକି। ତେଣୁ ଲୋକଙ୍କୁ ମନ ଖୁସି କରିବା ପାଇଁ ମୁଁ ଗୀତ କରେ। ମୁଁ ସେମିତି ଭାବେନି ଯେ କେବଳ ନାଗଝି ନାକିଡ଼ି ଗୀତ କରିବି କି ନାଗଝି ନାକିଡ଼ି ଗୀତ ଗୁଡ଼ିକ ଟିକେ ଅଧିକ ହିଟ୍ ହେଇଯାଏ ବୋଲି ଆପଣମାନେ ଚର୍ଚ୍ଚା କରନ୍ତି, ଆଉ କ'ଣ।
ସାର୍, ଏସବୁ ଗୀତ କରିବା ପାଇଁ ଆପଣ ପ୍ରେରଣା କୋଉଠୁ ପାଆନ୍ତି?
ଆପଣମାନେ ହେଉଛନ୍ତି ପ୍ରେରଣା, ମୋର ଅଡିଏନ୍ସ ହେଉଛନ୍ତି ପ୍ରେରଣା, ଭଗବାନଙ୍କ ଆଶୀର୍ବାଦ ପ୍ରେରଣା। ମୁଁ କେମିତି ବସିକିରି ହାରମୋନିୟମ ଧରିକିରି କୋଉଠି ଗୋଟେ ଭାବିବାକୁ ପସନ୍ଦ କରେ ନା। ମୁଁ ବୁଲି ବୁଲି ସ୍ୱର କରେ, ମସ୍ତି କରେ ଏବଂ ମୁଁ ଭାବେ ଯେ ହଁ, ଗୋଟେ ଦୁଃଖ ଗୀତରେ ଯଦି ମୁଁ ନିଜେ କାନ୍ଦୁଛି ତାହେଲେ ମୋ ଲୋକ କାନ୍ଦିବେ, ଗୋଟେ ଖୁସି ଗୀତରେ ଯଦି ମୁଁ ନିଜେ ଡେଉଁଛି ତାହେଲେ ଲୋକ ଡେଇଁବେ। ମୁଁ ଏଇଟା ଭାବିକି ସଙ୍ଗୀତ କରେ ଏବଂ ସ୍ପେଶିଆଲି ଏଇ ଯେଉଁ ପିକ୍ଚର ଦିୱାନା ହେଲି ତୋ ପାଇଁ, ମୁଁ ବହୁତ ଖୁସି ଏ ସିନେମାରେ। ମୋର ଲକି ଯୋଡ଼ି ଶ୍ରୀତମ ଦାସ ଏ ସିନେମାଟାରେ ଅଛନ୍ତି, ଯାହାଙ୍କ ସହିତ ମୁଁ କ୍ୟାରିୟର ଆରମ୍ଭ କରିଥିଲି। ମୋର ଫାଷ୍ଟ ଫିଲ୍ମରେ ସିଏ ହିରୋ ଥିଲେ। ଆଣ୍ଡ ସବୁଯାକ ଭଲ ଷ୍ଟାର ମାନେ ଅଛନ୍ତି, ପପୁ ପମ୍ପମ୍, ସିଦ୍ଧାନ୍ତ ମହାପାତ୍ର, ମୋ ଫେଭରେଟ୍ ରିୟା ଏବଂ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଯିଏ ମୋର ଅତି ପ୍ରିୟ, ଏବଂ ଆମ ଟିମ୍ ବହୁତ ମେହନତ କରିଛୁ ଗୀତ ଗୁଡ଼ିକ ଭଲ କରିବା ପାଇଁ। ଶାନ, ମହମ୍ମଦ ଇରଫାନ, ଏମାନେ ସବୁ ଗାଇଛନ୍ତି ବମ୍ବେରେ। ପାମେଲା ଜୈନ, ଉଦିତ ନାରାୟଣ, ଓଡ଼ିଶାର ମଧ୍ୟ ହ୍ୟୁମାନ ସାଗର ଗାଇବାର ଅଛି। ମୁଁ ଗୋଟେ ଗୀତ ଗାଇଛି। ସୋ ବହୁତ ଏକ୍ସାଇଟେଡ୍ ଅଛି ଗୀତ ଗୁଡ଼ିକ ନେଇକିରି।
ଆପଣ ଗୋଟେ ମୁଭି କରିଥିଲେ ତୁ ଥା ମୁଁ ଯାଉଛି ରୁଷି, ଶ୍ରୀତମ ଦାସଙ୍କ ଡିରେକ୍ସନରେ। ସେ ଭିତରେ ଆପଣଙ୍କ ଟାଇଟେଲ୍ ଟ୍ରାକ୍ଟା ବହୁତ ସୋଲଫୁଲ୍ ହେଇଥିଲା, ତା ସହିତ ଡିଫରେଣ୍ଟ ଟାଇପ୍ ପ୍ୟାଟର୍ନର ଗୀତ ବି ଥିଲା। ତ ଏଇ ମୁଭିରେ ଦର୍ଶକ କ'ଣ ନୂଆ ଆଶା କରିବେ?
ଏଜ୍ ସାଙ୍ଗେ, ଯୁଗ ସାଙ୍ଗେ ଆମ ମ୍ୟୁଜିକଟାକୁ ବି ଆମେ ମଡର୍ଣ୍ଣାଇଜ୍ କରୁ। ଯେତେବେଳେ ମୁଁ କାଶିଆ କପିଳା କରିଥିଲି ଶ୍ରୀତମ ଭାଇଙ୍କ ପାଇଁ, ସେ ଯେଉଁ ପ୍ୟାଟର୍ନରେ କରିଥିଲି। ଯେତେବେଳେ ଆମେ ତୁ ଥା ମୁଁ ଯାଉଛି ରୁଷି, ସେ ଯେଉଁ ମେଲୋଡି ଥିଲା, ତାର ଆହୁରି ଆଗକୁ ଆହୁରି ଆହୁରି ମଡର୍ଣ୍ଣ ମ୍ୟୁଜିକ୍ କରିବାକୁ ଚେଷ୍ଟା କରିଛୁ ଦିୱାନା ହେଲି ତୋ ପାଇଁରେ। ଗୀତ ଗୁଡ଼ିକ ମେଲୋଡ଼ିୟସ୍ ହେଇଛି। ଓବିୟସଲି ଶ୍ରୀତମ ଦାସ ଯେଉଁଠି ଥାଆନ୍ତି ସେଠି ତ ମେଲୋଡି ନିଶ୍ଚୟ ଥିବ। ତାପରେ ତା ଭିତରେ ଆମେ ନାଗଝି ନାକିଡ଼ି ଟିକେ ପୁରେଇଛୁ, କମର୍ସିଆଲ ସଙ୍ଗସ୍ କିଛି ପୁରେଇଛୁ। ମଜା ଲାଗିବ ଦେଖି ଶୁଣିଲେ ସବୁ।
ଆପଣଙ୍କ କଣ୍ଠରୁ ଦର୍ଶକ ଏବେ କୋଉ ରକମର ଗୀତ ଆଶା କରିବେ ଏଇ ମୁଭିରେ?
ସିନେମାରେ ମୁଁ ଗୋଟେ ଗୀତ ଗାଇଛି, ଟୁକୁ ମୁସି ଟୁକୁ ମୁସି। ମତେ ଆରେ ଟୁକୁ ମୁସି ଟୁକୁ ମୁସି ଟୁକେଇ ମୁସି, ଆଏ ନା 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 ନା, ରାତିରେ ତତେ ଗେଲ କରିବି ସପନେ ଆସି।
କହିବାକୁ ଗଲେ ପାମେଲା ଜନ୍ ଆଉ ଆପଣଙ୍କ ଯୋଡ଼ି ବହୁତ ଭଲ କ୍ଲିକ୍ କରେ ଏବଂ ଦର୍ଶକ ତାକୁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା କରନ୍ତି। ତ ଏଇ ଯୋଡ଼ି ବିଷୟରେ କିଛି କହିବେ?
ପାମେଲା ଦିଦି, I love you. Pamela ଦିଦିଙ୍କ ସହିତ ମୋର ଯୋଡ଼ି ଆକ୍ଚୁଆଲି ଆଜିକି ବହୁତ ବର୍ଷ ହେଇଗଲା। ତୁ ଥା ମୁଁ ଯାଉଛି ରୁଷିରେ ବି ସେ ଗାଇଥିଲେ ମୟନା ମୟନା। ଆଣ୍ଡ ମୋର ସବୁ ସକ୍ସେସ୍ ମୁଭିଜ୍ରେ ପାମେଲା ଦିଦିଙ୍କ ଭଏସ୍ ନିଶ୍ଚୟ ଥାଏ। ଏଇଥିରେ ମଧ୍ୟ ଅଛି। ଗୋଟେ ଗୋଟେ କମ୍ବିନେସନ୍ ଥାଏ, ସେ କମ୍ବିନେସନ୍ ସେ ମୋର ଡ୍ରାମାଟାକୁ ସେ ଜାଣିପାରନ୍ତି। ଆଣ୍ଡ ମୋର ଯେତେ ହିଟ୍ ଗୀତ, ପାନି ମାରିଦେଲା ଝାଇଁ ହଉ, ମାର ଦଲ ଦଲ, ଖଜୁର ତାଡ଼ି, ସବୁ ଗୀତ ସେ ଗାଇଛନ୍ତି। ଇଭିନ୍ ମୋର ରୋମାଣ୍ଟିକ୍ ଗୀତ ଆପଣଙ୍କର ଧରନ୍ତୁ ଅଳସୀ ଅଳସୀ ଜହ୍ନ ମୋ ପ୍ରିୟାରେ, ସବୁ ଗୀତ ସେ ବହୁତ ସୁନ୍ଦର ଗାଆନ୍ତି ଏବଂ ଏଇ ସିନେମାରେ ମଧ୍ୟ ସେ ଗାଇଛନ୍ତି। ଆଣ୍ଡ ମୁଁ ଆଶା କରୁଛି ଯେ ଆମର ଏଇ ମେହନତ ରଙ୍ଗ ଆଣିବ ଏବଂ ଗୁଜରାଟରୁ ଆସିଥିବା ମୋର ବନ୍ଧୁ ପ୍ରଡ୍ୟୁସର ଯେମିତି ସକ୍ସେସ୍ ପାଆନ୍ତୁ। ମୁଁ ଚାହୁଁଛି ଆହୁରି ପ୍ରଡ୍ୟୁସର ମାନେ ଓଡ଼ିଶା ବାହାରୁ ଆସନ୍ତୁ, ସୋ that ଆମ ଟେକ୍ନିସିଆନ୍ସ ଆହୁରି ଭଲରେ ରହିବେ। ଜୟ ଜଗନ୍ନାଥ।
ଗୋଟେ ଜିନିଷ ହେଉଛି କି ମାମୁଁ ଭଣଜା ଯୋଡ଼ି ବର୍ତ୍ତମାନ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଛି। ତ ଏଇ ଯୋଡ଼ିକୁ ନେଇ କ'ଣ କହିବେ?
ଇଏ ଠାକୁରଙ୍କ ତିଆରି ଯୋଡ଼ି। ଆମେ ଏ ଯୋଡ଼ି ତିଆରି କରିନୁ। ମୋର ମନେ ଅଛି, ଆଜିଠୁ 30 ବର୍ଷ ପୂର୍ବେ ଡକ୍ଟର ନିର୍ମଳ ନାୟକ ହୋମିଓପାଥି କଲେଜରେ ପାଠ ପଢ଼ୁଥିଲେ ଏବଂ ମୁଁ ପିଜି କରୁଥିଲି। ସେତେବେଳୁ ଆମ ଯୋଡ଼ି, ସାଇକେଲରେ ବସେଇକିରି ତାଙ୍କୁ ବୁଲଉଥିଲି। ଯେମିତି ମୁଁ କହିଲି ପାମେଲା ଦିଦି, ସେମିତି ନିର୍ମଳ ନାୟକ ସହିତ ମୋର ମାଇଣ୍ଡର ମ୍ୟାଚ୍ କରେ, ଆମେ ଏକା ଭଳିଆ ଭାବିପାରୁ। ସୋ ସେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ମୋର ଭାଗ୍ୟ ଯେ ସେ ମୋ ପାଇଁ ଗୀତ ଲେଖନ୍ତି। ଆଗରୁ ମୋ ସାଙ୍ଗରେ ନିଜାମ ଭାଇ କାମ କରୁଥିଲେ, କିନ୍ତୁ ନିଜାମ ଭାଇ ମୋତେ ଛାଡ଼ି ଚାଲିଗଲା ପରେ ନିର୍ମଳ ନାୟକ ଆଉ ମୁଁ ଆମେ ବହୁତ ଗୁଡ଼ିଏ ସିନେମା କରୁଛୁ, ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି ଦେବା ପାଇଁ।
ଅଲ୍ the best sir ଦିୱାନା ତୋ ପାଇଁ ଏବଂ thank you so much ଆମକୁ ଟାଇମ୍ ଦେଇଥିବାରୁ।
Thank you, thank you, love you, thank you.